ପ୍ରଭୁ ନନ୍ଦ ଯମୁନା ବଢ଼ାଇ ଆଜି ହୋଇଲେ।
ପ୍ରଖର ଯମୁନା ଜଳ, ନାହିଁ କାଟ କେରୁଆଳ। ଆଉ ନାହିଁ ଥଳ କୂଳ, ପରାଣ ହେଲା ବ୍ୟାକୁଳ। ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ। ଏ ନୌକା, ଏ ନୌକା, ଏ ନୌକା ଲଗାଇଲେ କହ୍ନେଇ ଠାକୁର ମୋର। ମୋତେ ଥରେ କୁଣ୍ଢେଇଲେ ରେ କଣ୍ଢେଇ ଠାକୁର। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ନୀତିଦିନିଆ ଜୀବିକା ଟିକେ କରିବାକୁ ପଡିବ ରେ ବାବୁ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ନୌକା ବଡ଼ ଝୋଟ, ଦେଖ ପିଲା କେଉଟ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଝୋଟ, ଦେଖ ପିଲା କେଉଟ। ବିବେକ ଚେତା ଘାଟ ନାଉରି, ମନ ବନିଶୀ ହାତରେ ଧରି। ହେତୁ ସୂତ୍ରେ ବାନ୍ଧି ତ୍ରିଗୁଣ ଝୋଟ, ଦେଖ ପିଲା କେଉଟ।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାୟୀ, ଏ ବାସେଳୀ ଦେବୀ ଗୋ ମା। ହେ ତୋର ନାମ ଗାଇ ନାମ ଦେବୀ ବାହି, ଚୈତ ମାସରେ ପୂଜା ମହାମାୟୀ। ପାଲୁଛୁ ସାରା ସଂସାର ଗୋ ମା ସଂସାର ପାଳିନୀ। ଟାଙ୍ଗିଥିବୁ ତ ପଣତ କାନି ଗୋ ମା ବିପଦନାଶିନୀ। କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳୀ। କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳୀ। ଚତୁର୍ଦିଗେ ଉଡ଼େ ତୋର ବାନା ଗୋ ମା ମନ୍ଦାର ମାଳିନୀ।
ସର୍ବଦା ଉଭା ମତେ ଭାନୁ ସୁତା କୂଳେ କିଏ। ବାବୁରେ, କଣ କହିବି ଆଜି ଦୁଃଖ କଥା। ଘାଟ କୂଳକୁ ବ୍ୟବସାୟ କରିବି ବୋଲି ଆସିଥିଲି, ଆଉ ଦେଖିଲା ବେଳକୁ ଏ ଯମୁନା ନଦୀଟା ଦୁଇ କୂଳ ଖାଇ ପଡୁଛି। ଆଜି ବେପାର ଚୋପାର ସବୁ ବୁଡିଗଲା ବୋଧେ। ଏକ ଉଟ ପିଲା ମୁଇଁ ଭାରି ଦୁଖିଲା, ଘାଟ କୂଳେ ଆସିଥିଲି ରେ। ଏ ଦଦରା ଦଙ୍ଗା ମୋର ପାଣି ଦର ଦର ଜାଣି ମୁଁ ନଥିଲି ରେ। ହେ ମୁଇଁ ତ ଫସି ଗଲି ରେ, ଗହଣରେ ରାଧା ମଥୁରାପୁରକୁ ଦଧି ବିକ୍ରୟ କରିବା ନିମନ୍ତେ ହାଟକୁ ଯାଉଛନ୍ତି ନାଇଁ ଆଜ୍ଞା? ପ୍ରଶ୍ନ ଅଛି ତ? ପ୍ରଶ୍ନ ଅଛି, ତାପରେ ଏଠୁ ପ୍ରତିକ୍ରିୟା ଆରମ୍ଭ। ଆଜ୍ଞା।
ପ୍ରଶ୍ନ ଅଛି ନା?
ଆଜ୍ଞା। ଏ କାହା ଘର ବୋହୂ ଝିଅ ଲୋ, ତୁମେ ଘାଟ କୂଳେ ଡାକ ଦିଅ। ଆଉ ଦିନ ଯମୁନା ସୁଅ ଲୋ, ଅନା ଦେଖି ଥରି ଯାଏ ଦେହ। ଆଉ ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। କାହା ଘର ବୋହୂ ଝିଅ ଲୋ, ଘାଟ କୂଳେ ଡାକ ଦିଅ। ଅଦିନ ଯମୁନା ସୁଅ ଲୋ, ଦେଖି ଥରି ଯାଏ ଦେହ। ଘାଟ କୂଳେ ଡାକ ଦେଲେ, ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। ବୈଶାଖ ମାସେ ବରଷା ଝଡ଼ି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଯମୁନା ଘାଟରେ ଦେଖା ହେଲା ସେ ବେଳୁ ମୁଁ ହୁନୁ ହୁନୁ। ବୈଶାଖ ମାସେ ବରଷା ଝଡ଼ି, ଅଦିନରେ ଦେଖ ଏ ନଦୀ ବଢ଼ି, ଦେଖି ଥରି ଯାଏ ତନୁ। ଇଲୋ ଯମୁନା ଘାଟରେ ଦେଖା ହେଲା ବେଳୁ ସେ ବେଳୁ ମୁଁ ହୁନୁ ହୁନୁ। ଯେବେ ଗୋପହର ବହି ଶୁଣ ଶ୍ରୁତିକୁ ନେଇ, ଶୁଣ ଶ୍ରୁତିକୁ ନେଇ, ଘାଟ କୂଳେ ପଚାରୁଛି ଘାଟ ତରାଇ। ଦାନ୍ତ କର୍ଣ୍ଣି ଗାଈ ଯେବେ ଦେବତୀ କ୍ଷୀର, ଯେବେ ଦେବତୀ କ୍ଷୀର କରିଦେବି ଆଜ ଯମୁନା ପାର।
କଣ କହିଲେ?
ଦାନ୍ତ କର୍ଣ୍ଣି ଗାଈର କ୍ଷୀର ଯଦି ଦବ, ତାହେଲେ ମୁଁ ତୁମକୁ ପାର କରିଦେବି।
ଦାନ୍ତ କର୍ଣ୍ଣି ଗାଈ?
ହଁ।
ଦହି ହାଣ୍ଡି ଧରି କରି, ଏ ଫୁଲ ଗଜରା ମାଖି କରି, ହେ ଆମେ ଗୋ ସଖୀ ସାମେ ଗୋ, ହେ ପାର କର କର ବଲି ହେ ସଜାହାଲି।
ହରି। ଗୁଣର କ୍ଷୀର ନେବୁ ଘାଟ ଥିବର ନେବୁ ଘାଟ ଥିବର। ପାର କର ଆସି ଏହି ଯମୁନା ନୀର।
ନାବିକ।
ଆଜ୍ଞା।
ପ୍ରଶ୍ନର ଉତ୍ତର ପାଇଲ?
ନା ଆଜ୍ଞା।
ପାଇନ?
ନା।
ଟିକେ ଅସୁବିଧା ଆଡ଼କୁ ଚାଲ।
ହଁ, ଠିକ ଅଛି ଆଜ୍ଞା।
ଆଧୁନିକ।
ବାବୁରେ, ଏ ହାଟକୁ ଯିବେ ବୋଲି କହୁଥିଲେ ନା? ହଉ, ଦେଖିବା, ଏଇ ହାଟ ଉପରେ ଗୋଟେ ଅସୁବିଧା ଦେଖେଇବା। ଯଦି ସୁବିଧା କରିବେ ଏ ହାଟକୁ ଯିବେ, ଆଉ ନହେଲେ ବାଟକୁ ଧରିବେ। ଆଉ କ୍ଷୀର ହାଟ ନାମ ହାଟ ରସ ହାଟ, ଆଉ ରୂପ ହାଟଟି ପ୍ରକଟଲ, ରୂପ ହାଟଟି ପ୍ରକଟ, ଆଉ କ୍ଷୀର ହାଟ ମଧ୍ୟେ କରି ଯେବେ ଭେଟ, କ୍ଷୀର ହାଟ ମଧ୍ୟେ ହେବ ଯେବେ ଭେଟ, ବିକା କିଣା ତା ନିରାଟଲ ହାଟେ କିଏ ବଣିକ। ହାଟକୁ ଯାଅ ସଠିକଲ ମତେ କୁହ। ଆଜ୍ଞା, ଆମର ହାଟ ହଉଛି ପାଞ୍ଚ: କ୍ଷୀର ହାଟ, ନାମ ହାଟ, ରୂପ ହାଟ, ଗୋଲା ହାଟ ଏବଂ ରସ ହାଟ। ଇଏ କହୁଛନ୍ତି ହାଟକୁ ଯାଉଛନ୍ତି ଯେ ଯଦି ଏଇ ପାଞ୍ଚ ହାଟ ଭିତରୁ ତମେ କେଉଁ ହାଟକୁ ଯାଉଛ ଆଉ କେଉଁ ହାଟରେ କାହା ସହିତ ବିକା କିଣା ଚାଲିଛି।
ଶୁଣ ହେ ନାଉରୀ ମନ କର୍ଣ୍ଣ ଦେଇ, ଗଲା ହାଟେ ଯିବି ମୁହିଁ ଗୋ, ଗଲା ହାଟେ ଯିବି ମୁହିଁ। ଆଉ ଦଧି ହାଟ ବାଟ ଦେଇ ନ ଯାଉଛି, ଦଧି ହାଟ ବାଟ ଦେଇ ନ ଯାଉଛି, ଭେଟ ହେବ ଯେ ସେ ସାଇଁ ଯାଉଅଛି ମୁହିଁ। ତ୍ରିବେଣୀ ଘାଟ ଅଟଇ ଦଧି ହାଟ। ଆଜ୍ଞା, ମୁଁ ହଉଛି ଗୋଲାହାଟକୁ ଯିବି। ଆମ ଯୋଉ ତ୍ରିବେଣୀ ଘାଟ ଅଛି, ଏଇ ତ୍ରିବେଣୀ ଘାଟ ଦେଇ ମୁଁ ଗୋଲାହାଟକୁ ଯିବି।
ଅସୁବିଧା ଆଡ଼କୁ ଆସ।
କ୍ଷୀର ହାଟ ନାମ ହାଟ ରସ ହାଟ, ଆଉ ଦେଖ ସେହି ଗୋଲା ହାଟ, ଆଉ ରସ ହାଟ ବୋଲି ପ୍ରକଟ ହୋଇଛି।
ଇଏ ହଉଛି କ୍ଷୀର ହାଟ। ଏଇ କ୍ଷୀର ହାଟରେ ବଣିକ ହଉଛନ୍ତି ପରମ। ତେଣୁ ଜୀବ ରୂପ ରାଧା ବିକୁଛି, ପରମ ରୂପକ ଆଜ୍ଞା କିଣୁଛି। କେମିତି ଜୀବ ଏବଂ ପରମ ଭେଟ ହେଇଗଲେ ନିର୍ବାଣ ଘଟୁଛି। ଆଉ ଶୁଣ ହେ ନାଉରୀ ମନ କନ ଡେରି, କ୍ଷୀର ହାଟେ ଯିବି ମୁହିଁ ଗୋ, କ୍ଷୀର ହାଟେ ଯିବି ମୁହିଁ। ଆଉ ଜୀବ ରୂପୀ ରାଇ ଡାକୁ ଅଛି ରହି, ଜୀବ ରୂପୀ ରାଇ ଡାକୁ ଅଛି ରହି, ପରମ ତରାଇ ତୁହି ପିଣ୍ଡେ କର ନାଟ। ତ୍ରିବେଣୀ ନାମରେ ଘାଟ ହୋଇଯିବ ଭେଟ।
ଏ ବାବୁ, ଏ ଗୋପୀ କହିଲେ ଜୀବ ଆଉ ପରମ ଭିତରେ ହାଟରେ ଆଜ୍ଞା ବିକା କିଣା ଚାଲିଛି। ଯଦି ଆଜ୍ଞା ହାଟକୁ ଜଣେ କିଣିବା ପାଇଁ ଯିବ, ସେ ନିହାତି ଆଜ୍ଞା ଏ ବିକ୍ରେତା ଆଉ କ୍ରୟତା ଭିତରେ ଆଜ୍ଞା ସାମ୍ନା ସାମ୍ନି ହେଲେ ଯାଇ ସିନା ବିକା କିଣା ହବ, ନହେଲେ ଆଜ୍ଞା ବିକା କିଣା ହବ କି? ହବନି। ଇଏ କହିଲେ ଯେ ଜୀବ ଆଉ ପରମ ଯଦି ବିକା କିଣା ହେଲା ଆଜ୍ଞା, ଜୀବ ପରମର ଯଦି ଭେଟ ହେଲା, ଏ ଘଟ ଭିତରେ ଆଜ୍ଞା ଛୁଟିଲା। ଇଏ କହୁଛନ୍ତି ଜୀବ ଆଉ ପରମ ଭିତରେ ଏକାଠି କିଣା ବିକା ହଉଛି, ଦେଖିବା କେମିତି ହଉଛି। ଜୀବ ପରମର ଭେଟା ଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ, ଆଉ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଏ ବାବୁ, ଜୀବ ପରମର ଯଦି ଭେଟା ଭେଟି ହେଲା, ଜୀବ ପରମ ଭେଟା ଭେଟି ପାଇଁ ଆଜ୍ଞା ଅଷ୍ଟାଦଶ ପୁରାଣ। ପୁଣି ଇଏ ଯଦି ଜୀବ ଆଉ ପରମ ଏକାଠିକି ଭେଟା ଭେଟି ହେଲେ ପୁରାଣ ସବୁ ଅକାରଣ, କୌଣସି କାରଣ ନାହିଁ। ପଟୁକିଲୁ ଜୀବ ପରମର ଭେଟଟି ହୋଇଲା, ଆଉ ଏ ଘଟୁ ତୁଟଇ ବାଟ, ଆଉ ଜୀବ ପରମକ ଭେଟଟି ହୋଇଲେ ପିଣ୍ଡ ବୃତଟି ନିରାଟଲ ଶୁଣ ଗୋପ କାମିନୀ। କିସ କରିବୁ ସଉଦା ଘେନିଲ ଶୁଣ ଗୋପ କାମିନୀ। ଆଜ୍ଞା, ମୋ କହିବା କଥା, ଜୀବ ଆଉ ପରମର ଯେତେବେଳେ ଭେଟ ହୋଇଯାଏ, ତେଣୁ ଏ ଘଟ ଭିତରୁ ଆଜ୍ଞା ସେ ଛୁଟି ଯାଆନ୍ତି। ତେଣୁ ଯଦି ଏ ଘଟ ଭିତରୁ ଛୁଟି ଯିବେ, ତାହେଲେ ଇଏ ଯୋଉ ଦହି ବିକେ ବୋଲି ଆଣିଛନ୍ତି, ଏ ଦହି ଆଉ କଣ ହବ?
ଠିକ ଅଛି। ତତେ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତେ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ସେ କହିଲେ ଯେ କିଣା ବିକା ହଉଛି, ତେଣୁ ଭେଟ ହେଲେ ନିର୍ବାଣ ଘଟିବ। ଆଜ୍ଞା, ସବୁବେଳେ ଜୀବ ଚାହିଁଥାଏ ପରମ ପୁରୁଷ ଯଦି ଭେଟ ହେଇ ମୁଁ ସେମିତି ତାଙ୍କ ଶରୀର ଲୀନ ହେଇଯାଏ, ପରମ ପୁରୁଷଙ୍କ ପାଦ ତଳରେ ମୁଁ ଯେମିତି ସମର୍ପଣ ହେଇଯାଏ, ମୋ ପଞ୍ଚମଙ୍କୁ ସମର୍ପଣ କରିଦେଇଥାଏ। ସବୁ ଜୀବ ଏମିତି ଭେଟ ହେଇଥାନ୍ତି। ଆଉ ଶୁଣ ହେ ନାଗରି ମନ କର୍ଣ୍ଣ ଡେରି, ଯାହା ବୁଝା କଲ ରହି, ପରମର ନିର୍ବାଣ ଘଟିଲେ।
ଯେ ହାଟ ଭିତରେ ଯଦି ଗୋଲା ହାଟରେ ଆଜ୍ଞା ଇଏ କହିଲେ ଯେ ଆମେ କ୍ଷୀର ହାଟକୁ ନଉ ବା ଗୋଲା ହାଟକୁ ନଉ, ତେଣୁ ହାଟ ଭିତରେ ଆଜ୍ଞା ବଣିକ କିଏ? ଇଏ ଯିଏ ହେଲେ ତ ଆଜ୍ଞା କିଣିବ ଲୋକ ଥିବ ନା ହାଟ ଭିତରେ। ଯଦି ସେ କିଣିବ ତାହେଲେ ବିକି ନେବେ। ତେଣୁ ସେ ହାଟ ଭିତରେ କିଏ ବଣିକ ଯେ ଏମାନେ ନେଇ ତାଙ୍କ ପାଖରେ ବିକିବେ?
ଆଜ୍ଞା, ହାଟ ଭିତରେ ଶରୀର ରୂପକ ଯୋଉ ହାଟ ରହୁଛି, ସେଇ ହାଟ ଭିତରେ ପରମ ହଉଛନ୍ତି ବଣିକ। ତେଣୁକରି ଜୀବ ନେଉଛି ବିକ୍ରି କରିବା ପାଇଁ, ସେ 3 ଟଙ୍କା 8 ଅଣା ଦେଇକି କିଣନ୍ତି। ପରମ 3 ଟଙ୍କା 8 ଅଣା ଦିଅନ୍ତି ଏବଂ ଜୀବ ତାକୁ ଦହି ଦେଇଥାନ୍ତି।
ଆଗକୁ ବଡ଼, ଆଗକୁ ବଡ଼। ମୀମାଂସା କରିଦିଅ, ଆଗକୁ।
କଳି ଆଡ଼କୁ ଟିକେ ଯିବା।
ଆଜ୍ଞା।
କଳି ଆଡ଼କୁ ଟିକେ ଚାଲ।
ଠିକ ଅଛି।
ହଁ, ଢଗ ନାହିଁ, କଳି।
ଗୋପୀ ବୋଲୁଛନ୍ତି ବାସ କରିଛନ୍ତି, ବାସ କରିଛନ୍ତି ପାର କରିବାର ପାଇଁ। କି ପାଇଁ ମାରୁଛୁ, ପାରଦ କରୁଛୁ ରେ, ପାରଦ କରୁଛୁ, ଏତେ କଥା କହୁ କହି ଆରେ ତିନି ପୂଜା ତା ମୁଖରେ ନାହିଁ ଲଜ୍ଜା।
ନାଦି ଦେବୀ ଶାଳୀ ଘାଟେ କଲେ କଳି, ଘାଟେ କଲେ କଳି, ନାସୁଆକୁ ଟିକେ। ନାଟ ଲଗାଇଛ ହାଟରେ ବୁଲୁଛ ଲୋ, ହାଟରେ ବୁଲୁଛ, ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, କେଉଟ ପାଷାଣ୍ଡ। ଦରିକାନ୍ତ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ ରେ, ଘାଟେ ଲଣ୍ଡ ଭଣ୍ଡ, ଅନାସ କରିଆ ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ, ଆରେ କଚାଡ଼ି ଦେବୁ ତା ମୁଣ୍ଡ।
ଉଷାସିଆ କଥା କୁହତେ କି ବଥାଲ, କୁହତେ କି ବଥା, ତୁମ ଘରେ ଭୂତ କଉ ଆଗ ତୋତେ ଖାଉ, ତୁମ ବଂଶ ସାରା ଗନାଉ।
ଧନ୍ୟବାଦ। ଉଭୟ ବିଶ୍ରାମ କରନ୍ତୁ, ଆସିବେ ସଖୀ।